ମୋହନାରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ମୋହନାଠାରେ 11ତମ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥି ଉପଲକ୍ଷେ ସ୍ଥାନୀୟ ହିଲଟପ୍ କଲେଜ ପରିସରରେ ଏକ ଆଲୋଚନା ସଭାର ଆୟୋଜନ କରାଯାଇଥିଲା। କିସ୍ କିଟ୍ କଳିଙ୍ଗ ଟିଭିର ପ୍ରତିଷ୍ଠାତା ତଥା ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବିଶ୍ୱବ୍ୟାପୀ ଏଭଳି ପ୍ରୟାସକୁ ଭୂୟସୀ ପ୍ରଶଂସା କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ମଧୁସୂଦନ ପାଢ଼ୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ମୋହନା ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀ ପ୍ରସାଦ ବିଷୋୟୀ, ଓକିଲ ସଂଘ ସଭାପତି ସନ୍ତୋଷ ପାଢ଼ୀ, ମୋହନା ପ୍ରେସ୍ କ୍ଲବ ସଭାପତି ପଞ୍ଚାନନ ଦାସ, ଯୁବକ ସଂଘ ସମ୍ପାଦକ ଜିତେନ୍ଦ୍ର ବେହେରା ଏବଂ ପ୍ରାଣୀଧନ ସହାୟକ କେନ୍ଦ୍ର ଅଧିକାରୀ ବୀରେନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ଆପଣଙ୍କ ପରିଚୟ ଟିକେ
ମୁଁ ବିଜୟ କୁମାର ଦୋରା, ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ, KIIT university. ଆଜି ମୁଁ ଏଠି ମୋହନାକୁ ଆସିଲି ଆର୍ଟ ଅଫ୍ ଗିଭିଂ ପ୍ରୋଗ୍ରାମ ପାଇଁ। ଆଉ ଏଠି ଆମର ଆର୍ଟ ଅଫ୍ ଗିଭିଂ ପ୍ରୋଗ୍ରାମଟା ହେଇଥିଲା ହିଲଟପ୍ କଲେଜରେ, ସେଇଠି ଗୋଟେ କ୍ଲାସ୍ ରୁମ୍ରେ ହେଇଥିଲା। ଆଉ ବହୁତ ଜଣ ଅତିଥି ସବୁ ଆସିଥିଲେ, ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଆସିଥିଲେ। ସେମାନେ ବହୁତ କିଛି କହିଲେ ଆର୍ଟ ଅଫ୍ ଗିଭିଂ ବିଷୟରେ ଆଉ ୟାର ଇମ୍ପୋର୍ଟାନ୍ସ ଆଉ କ'ଣ ହେବ ଆଗକୁ କ'ଣ ନାହିଁ, ଏସବୁ ଆମେ ବସିକି ଡିସ୍କସନ୍ କରିଥିଲୁ।
ତାର ଉଦ୍ଦେଶ୍ୟ କଣ ରହିଛି? ବର୍ତ୍ତମାନ ତ ପୂର୍ବରୁ 11 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଏଥର କାର୍ଯ୍ୟକ୍ରମ ଟିକେ ଅଲଗା ରହିଛି।
ୟାର ଉଦ୍ଦେଶ୍ୟଟା ହେଉଛି ଖାଲି ଆମେ ଇଏ କ'ଣ କିଛି ଦେଇକି ଆମେ କ'ଣ କରୁଛୁ, ଆଗରୁ କରୁଥିଲୁ, କିନ୍ତୁ ଏ ବର୍ଷର ଉଦ୍ଦେଶ୍ୟ ହେଉଛି ଆମେ ଅନ୍ୟ ଶିକ୍ଷିତ ବର୍ଗମାନଙ୍କୁ ଡାକିକି ସେମାନଙ୍କୁ ଆମେ ବୁଝାଇବାକୁ ଚାହୁଁଥିଲୁ ଯେ କେମିତି ଆଗକୁ ଆହୁରି ଥରେ ସେମାନଙ୍କ ଦ୍ୱାରା ଯାହା ବି କରିପାରିବେ, ସେମାନେ କେମିତି କ'ଣ କରିବେ, ସେଇ କଥା ଆମେ ଡିସ୍କସନ୍ କରିବାର ଏ ବର୍ଷର ଥିଲା ଥିମ୍ଟା "Let's AOG, let's art of giving", ଯେଉଁଟାକି ଆମେ ଚାହିଁଲୁ ଅନ୍ୟମାନଙ୍କୁ ବି ଆମେ ଶିଖେଇବା, ଆମେ କହିବା ୟାର ଉଦ୍ଦେଶ୍ୟ କ'ଣ।
ଅଧିକରୁ ଅଧିକ ସଂଖ୍ୟାରେ ଲୋକେ କିଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଯୋଡ଼ି ହୋଇ ସମାଜର ଉନ୍ନତି ଦିଗରେ ସହାୟକ ହେବେ, ଦୃଷ୍ଟି ଦେବା, ସେ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ମୋହନାରୁ ମହେଶ ରଇତଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।